ସାଇରାମ୍। ମୁଁ ଜାଣିଛି ମୋ ସନ୍ତାନ, ତୋ ବାବାକୁ ତୁ ବହୁତ ଭଲ ପାଉ, ତୋ ବାବାକୁ ତୁ ବହୁତ ଖୋଜୁ ଓ ସବୁବେଳେ ତୋ ବାବା କଥା ହିଁ ତୁ ଭାବୁ। ଯେତେବେଳେ ମୋ ସନ୍ତାନ ଯୁଆଡ଼େ ବି ଯାଏ, ଆଗ ତା ବାବାକୁ ହିଁ ଖୋଜେ ଓ ତା ବାବାକୁ ସେ ବହୁତ ମାନେ। ତା ବାବାକୁ ସେ ଏତେ ମାନିଛି ଯେ ତା ବାବା ନାଁ ଧରି ତାର ଦିନ ଆରମ୍ଭ ହୁଏ ଓ ତା ବାବା ନାଁ ଧରି ତା ଦିନ ଶେଷ ହୁଏ। ମୋ ସନ୍ତାନ, ମୋ ଭକ୍ତ ତା ବାବାକୁ ଏତେ ମାନିଛି, ଆଉ ତା ବାବା ତା ଭକ୍ତର କଥା କେମିତି ମନେ ପକେଇବନି? ମୁଁ ଜାଣିଛି ମୋ ସନ୍ତାନର ସବୁ ମାର୍ଗରେ ତା ବାବା ଅଛି। ତୋ ବାବା ତୋର ସବୁ କ୍ଷେତ୍ରରେ ଅଛି ମୋ ସନ୍ତାନ। ମୋ ସନ୍ତାନ, ତୁ ଯେମିତି ପ୍ରତିଟି ମୁହୂର୍ତ୍ତରେ ତୋ ବାବାକୁ ଖୋଜୁଛୁ, ତୋ ବାବା ବି ପ୍ରତିଟି ମୁହୂର୍ତ୍ତରେ ତା ସନ୍ତାନକୁ ଖୋଜୁଛି। ମୋ ସନ୍ତାନ, ତୁ ସବୁବେଳେ ସତ୍ ବାଟରେ ଯାଇଛୁ, ଉଚିତ ମାର୍ଗରେ ଯାଇଛୁ, ନ୍ୟାୟ ବାଟରେ ଯାଇଛୁ। କାହା ମନରେ କଷ୍ଟ କି ଯନ୍ତ୍ରଣା ଦେଇନୁ, ସମସ୍ତଙ୍କୁ ସ୍ନେହ ଆଦର କରିଛୁ। ତୋର କେମିତି କିଛି ଖରାପ ହବ କହ? ତୋର କେବେ କିଛି ଅସୁବିଧା ହବାକୁ ତୋ ବାବା ଦବନି। ଯିଏ ସବୁବେଳେ ସତ୍ ବାଟରେ ଚାଲେ, ଭଲ କର୍ମ କରେ, ତା ସହ ସବୁବେଳେ ଭଗବାନ ଥାଆନ୍ତି। ତୁ ସବୁବେଳେ ଭଲ କାମ କରି ଆସିଛୁ, ତୋ ସହ ବି ସବୁ ମଙ୍ଗଳ ହେବ। ସବୁବେଳେ ତୋ ବାବା ତୋ ସହ ରହିଛି ଓ ରହିଥିବ। ତୁ ବହୁତ ଆଗକୁ ଯା ମୋ ସନ୍ତାନ ଓ ବହୁତ ବଡ଼ ବଡ଼ କାମ କର। ଭଲ କାମ କରି ତୋ ନାଁ ଉଚ୍ଚ କର ମୋ ସନ୍ତାନ। ତୋ ବାବାକୁ ତୁ ଯେତେବେଳେ ଖୋଜିବୁ, ସେତେବେଳେ ତୋ ବାବାକୁ ତୁ ପାଇବୁ। ତୋ ବାବା ପା ତୋ ପାଖରେ ଅଛି। ତୋ ବାବା କୁଆଡ଼େ ଯାଇନି, ତୋ ବାବା ତୋ ପାଖରେ ହିଁ ଅଛି। ଭରସା ରଖ ମୋ ସନ୍ତାନ, ତୋ ବାବା ତୋର କେବେ କିଛି ଅସୁବିଧା ହବାକୁ ଦବନି। ଜୟ ସାଇରାମ୍।